ଦେଖନ୍ତୁ, ଆଜିର ମାନେ ଗୁରୁବାର ଦିନର ସାମଗ୍ରୀ, ମାନେ ବାବାଙ୍କ ପାଇଁ ହେଉଛି ପଞ୍ଚାମୃତ, ମାନେ ଘିଅ, ଗୁଡ଼, କ୍ଷୀର, ମହୁ ରେ ଇଏ ପଞ୍ଚାମୃତ କରାହେଇଛି, ସ୍ନାନ କରାହେବ ବାବାଙ୍କୁ। ଆଉ ଏଥିରେ ଅଛି ଫୁଲ, ଏଇଠି ଅଛି ତୁଳସୀ, ଏଇଠି ହେଉଛି ବେଲପତ୍ର, ଇଏ ଦୁବ, ଇଏ ଦେଖନ୍ତୁ, ଇଏ ମାନେ ପାଞ୍ଚଟି ସାମଗ୍ରୀକୁ ନେଇକିରି ଆମର ସଂଗ୍ରହ କରାହେଇଛି। ଫୁଲ, ତୁଳସୀ, ଦୁବ, ଏମିତି ମାନେ ବାବାଙ୍କୁ ଏବେ ସ୍ନାନ କରାହେବ। ବାବା ଏବେ ରାତ୍ରିର ବସ୍ତ୍ର ପିନ୍ଧିକିରି ରୁଦ୍ରାକ୍ଷ ମାଳ ପିନ୍ଧିକିରି ବସିଛନ୍ତି। ତାଙ୍କୁ ଏବେ ସ୍ନାନ ମୁଁ କରେଇବି। କରେଇ ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦର୍ଶନ କରେଇବି। ଦେଖନ୍ତୁ, ଇଏ ହେଉଛି ଦୁଲୁକା, ମାନେ ଇଏ ଯେଉଁ ପତ୍ରଟା ଆପଣମାନେ ମୁଁ କହିନଥିଲି, ଇଏ ଦୁଲୁକା। ଇଏ ହେଉଛି ତୁଳସୀ, ଇଏ ବେଲପତ୍ର, ଇଏ ଦୁବ, ଇଏ ଫୁଲ। ମାନେ ଇଏ ପାଞ୍ଚଟି ସାମଗ୍ରୀ ନିହାତି ଭାବରେ ପ୍ରତ୍ୟେକ ଗୁରୁବାର ଦିନ ମୁଁ ସଂଗ୍ରହ କରେ, ଲେଟ୍ରେ ହେଲେ ମଧ୍ୟ। ଇଏ ପଞ୍ଚାମୃତରେ ଏବେ ବାବାଙ୍କୁ ସ୍ନାନ କରାହେବ। ତାପରେ ପୁଣି ଆପଣମାନଙ୍କୁ ମୁଁ ବାବାଙ୍କୁ ଦର୍ଶନ କରେଇବି। ଗାଧୁଆ ପାଧୁଆ ବାବାଙ୍କର ସରିଲେ, ପୁରା ସଜବାଜ ହେଇସାରିଲା ପରେ ମୁଁ ବାବାଙ୍କୁ ଦର୍ଶନ କରେଇବି। ଓମ୍ ସାଇରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଦେଖନ୍ତୁ, ସେତେବେଳେ ତ ଦେଖିଲେ ବାବାଙ୍କର ମାନେ ଗାଧୁଆ ପାଧୁଆ ବାବା କରିନଥିଲେ। ଏବେ ପଞ୍ଚାମୃତରେ ସ୍ନାନ କଲେ। ତୁଳସୀ, ଫୁଲ, ବେଲପତ୍ର ମାନେ ସବୁ ତାଙ୍କୁ ସଂଗ୍ରହ କରାହେଇଯାଇଥାଉଛି ପ୍ରତ୍ୟେକ ଗୁରୁବାର ଦିନ। ମାନେ ବାବାଙ୍କୁ ଏମିତି ପଞ୍ଚାମୃତରେ ସ୍ନାନ କରିସାରିଲା ପରେ ଦେଖୁଥିବେ, ଏଠି ଫୁଲ, ତୁଳସୀ, ବେଲପତ୍ର ସବୁ ଅଛି ବାବାଙ୍କର ପାଦ ତଳେ। ବାବାକୁ ଫୁଲ ପୁରା ଗାଧ ପାଧ ଏବେ ସରିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲମାଳଟିଏ ମୁଁ କାଲି ସନ୍ଧ୍ୟାରେ ଗୁନ୍ଥି ଦେଇଥିଲି। ଗୁନ୍ଥିକିରି ତୁଳସୀ ଦେଇକିରି ମୁଁ ଫ୍ରିଜରେ ରଖିଦେଇଥିଲି, କିନ୍ତୁ ଆଜି ଗୁନ୍ଥିଲେ ହେବନି ଟାଇମ୍, ମୋତେ ବହୁତ କାମ ଥାଏ ଗୁରୁବାର ଦିନ। ସେଥିଯୋଗୁଁ ମୁଁ ଏମିତି ବାବାଙ୍କୁ ଆଜିଠୁ ପୁରା କାଲିଠୁ ପୁରା ସଂଗ୍ରହ କରି ସାମଗ୍ରୀ ସବୁ ରଖିଦେଇଥାଏ ବାବାଙ୍କର। ଆଉ କେବଳ ଆଜି ଖାଲି ଦୁବ ଆଉ ବେଲପତ୍ର, ମାନେ ବେଲପତ୍ର, ଦୁବ, ଫୁଲ ଆଜି ଯାହା ସଂଗ୍ରହ କରାଯାଏ। ଆଉ ଫୁଲ ମାଳ ଫୁଲ କାଲିଠୁ ବାବାଙ୍କର ତୟାର କରି ରଖାଯାଏ। ଆଉ ତୁଳସୀ ମାଳ ତ ମୁଁ କିଣିକିରି ଆଣେ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ମାଳ ମୁଁ ମାଳ କିଣିକିରି ଆଣେ ବାବାଙ୍କ ପାଇଁ। ଏମିତି ଚାଲିଥାଏ ବାବାଙ୍କର ନୀତି ନିୟମ ସବୁ। ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ। ଆପଣଙ୍କର ଦର୍ଶନରେ ବାବା ତମ ଦର୍ଶନରେ ସମସ୍ତଙ୍କୁ ଖୁସିରେ ରଖ, ଭଲରେ ରଖ, ସମସ୍ତଙ୍କର ଘର ହସ ଖୁସିରେ ଭରପୁର କରିଦିଅ, ସମସ୍ତଙ୍କୁ ଭଲରେ ରଖ, ଶାନ୍ତିରେ ରଖ, ସମସ୍ତଙ୍କ ହୃଦୟ ଫୁଲ ପରି କୋମଳ କର। ତମକୁ ଯେମିତି ଫୁଲ ପୁରା ଶ୍ରଦ୍ଧା, ସମସ୍ତଙ୍କର ହୃଦୟ ମଧ୍ୟ ସେମିତି ଫୁଲ ପରି କୋମଳ କରିଦିଅ। ଆଉ ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର କରିଦେଉଥାଉ ବୋଲି ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ। ଚାଲ, ଏମିତି ତ ବାବାଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ତ ମୁଁ ବାବାଙ୍କୁ ସବୁଦିନ ମୁଁ ଦେଖାଉଛି, ଆପଣମାନଙ୍କୁ କହିଦେଉଛି। ମାନେ ଦୃଢ଼ ବିଶ୍ୱାସ ରଖ, ଦେଖିବ ଆପଣଙ୍କ ଘର ମଧ୍ୟ ହସ ଖୁସିରେ ଭରପୁର ହେଇଯିବ। ମାନେ 100 ଟୁ 100% ଗ୍ୟାରେଣ୍ଟି ଦେଇକିରି ମୁଁ କହୁଛି, ବାବା ନିଶ୍ଚୟ ଆପଣଙ୍କର ସବୁ ଦୁଃଖ ଦୂର କରି ସୁଖ ସାଉଣ୍ଟିକିରି ଆଣିବେ। ଏଇଠି ଦେଖନ୍ତୁ, କଳସ ମୁଁ ମାନେ ଆମ୍ବ ପତ୍ର, ଦୁବ, ଫୁଲରେ ମୁଁ କଳସଟି ବହୁତ ସୁନ୍ଦରରେ ସଜେଇଛି। ଆଉ ବାବାଙ୍କ ପାଖରେ ଏବେ ଭୋଗ ଲାଗିଛି ମିଶ୍ରି, ଅଙ୍ଗୁରୁ, କଦଳୀ ଭୋଗ ଲାଗିଛି। ଖରାବେଳେ ମାନେ 12ଟାରେ ଲାଗିବ, ଅନ୍ନ ଭୋଜନ ହେବ ବାବାଙ୍କର। ଏମିତି ଏଇଠି ହେଉଛି ମା ମହାଲକ୍ଷ୍ମୀ ଅଛନ୍ତି, ଏଇଠି ଗୋପାଳ ଅଛନ୍ତି। ଦେଖନ୍ତୁ ସମସ୍ତେ ଗୋପାଳଙ୍କୁ। ଏଠି ଗୋପାଳ ଏଠି ବସିଛନ୍ତି। ଗୋପାଳଙ୍କୁ ତ ତୁଳସୀ ବହୁତ ଭଲ, ମାନେ ତାଙ୍କୁ ମଧ୍ୟ ଖାଇବାକୁ ଦିଆ ହେଇଯାଇଛି ଅଙ୍ଗୁରୁ ଆଜି। ଏଇଟା ଅଛନ୍ତି ମା ମହାଲକ୍ଷ୍ମୀ, ଏଇଟା ଜଗତର ନାଥ ଜଗନ୍ନାଥ। ଏଇଟା ତ ଆମର ବସିଛି ଭାଗବତ ଗାଦି, ଆପଣମାନେ ଦେଖୁଥିବେ। ଏମିତି ଏଇଠି ତ ମୋ ମା ଘର ଇଷ୍ଟ ଶ୍ୟାମଳାଇ ଅଛନ୍ତି, ଆମର ଘର ଇଷ୍ଟ ମା ଶ୍ୟାମଳାଇ। ଏଇଠି ଦେଖୁଥିବେ ଶିବଲିଙ୍ଗଟିଏ ମୁଁ ସ୍ଥାପନା କରିଛି। ଆପଣମାନଙ୍କୁ ସବୁଥର କହୁଛି, ଆଜି ମଧ୍ୟ କହୁଛି। ମୁଁ ବହୁତ ପିଲାବେଳୁ ମଧ୍ୟ ମୁଁ ଶିବଙ୍କୁ ବହୁତ ଭଲ ପାଉଥିଲି। ଆଉ ଶିବଙ୍କୁ ମୁଁ ବେଲପତ୍ର କ୍ଷୀରରେ ମୁଁ ତାଙ୍କୁ ସବୁଦିନ ଗାଧଉଥିଲି। ମୁଁ ଏମିତି ବା ମୁଁ ଶିବ ଆମ ଘରେ ମୁଁ ଯେ କେବଳ ମୁଁ ଯେଉଁ ବାହା ନେବା ପୂର୍ବର କଥା ମୁଁ କହୁଛି। ମୁଁ ଶିବ ମୂର୍ତ୍ତି ଗୋଟେ ଆମ ଭାଇ ଆଣିଥିଲେ ସୁରଟରୁ। ମାନେ ସେ ମୂର୍ତ୍ତିଟାକୁ ମୁଁ ବହୁତ ମାନେ ଏତେ ଯତ୍ନରେ ତାଙ୍କୁ, ଆମ ଘରେ ଗାଈ ଥିଲା, କ୍ଷୀର ଦୁହାଁ ହେଉଥିଲା, କ୍ଷୀର ଦେଉଥିଲି, ବେଲପତ୍ର ଦେଉଥିଲି, ତୁଳସୀ ଜଟ ଦେଉଥିଲି। ଏମିତି ଏତେ ମନ ଧ୍ୟାନରେ ମୁଁ କରିଦେଇ ପୂଜା ବିଧି କରୁଥିଲି ଯେ ମୁଁ ଗୋଟେ ଦିନ ପୁରା ଭଗବାନଙ୍କୁ ଦର୍ଶନ କରି, ଦର୍ଶନ ହେଇଗଲା ମୋତେ। ମୁଁ ଦର୍ଶନ ଯେମିତି ମୁଁ ପାଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ପୁରା ଠିଆରେ ସେନ୍ସଲେସ୍ ହେଇକିରି ପଡ଼ିଗଲି ଆମ ଘରେ। ମୁଁ ବାହା ନେବା ପୂର୍ବର କଥା ହିଁ କହୁଛି। ମୁଁ ଭଗବାନଙ୍କୁ ଏତିକି ବିଶ୍ୱାସ ରଖିଛି ବୋଲି ବାବା ଆଜି ମୋ ପାଖରେ ଅଛନ୍ତି ଆଉ ମୁଁ ବହୁତ ଖୁସିରେ ଅଛି ବୋଲି ମୁଁ ଅନୁଭବ କରୁଛି। ଭଲ ସ୍ୱାମୀଟିଏ ମଧ୍ୟ ମୁଁ ପାଇଛି ହେ ଭୋଳାଶଙ୍କର ତମ ଯୋଗୁରୁ। ସେଥିପାଇଁ ଯୋଗୁରୁ ମୁଁ ମନଟା ବୁଝିଲାନି, କିନ୍ତୁ ମୁଁ ଶିବଲିଙ୍ଗଟି ଆଣି ସ୍ଥାପନା କରିଦେଲି। ମୁଁ ମାନେ ପିଲା ବେଳୁ ମୁଁ ବାବାଙ୍କୁ ବହୁତ ଭଲ ପାଉଥିଲି, ମାନେ ଭୋଳାନାଥଙ୍କୁ। ଏବେ ତ ମୋ ଶିରିଡ଼ି ସନ୍ଥ ସାଇନାଥ ଅଛନ୍ତି, ମାନେ ତାଙ୍କେ ହିଁ ସେଇ ଗୋଟିଏ, ତାଙ୍କ ସବୁ ଅବତାର ହିଁ ତାଙ୍କେ। ବିଷ୍ଣୁ, ଶିବ, ଜଗନ୍ନାଥ, ହନୁମାନ ସବୁ ଅବତାର, ରୁଦ୍ର ସବୁ ଅବତାର ହେଉଛନ୍ତି ବିଷ୍ଣୁ, ସବୁ ଅବତାର ହେଉଛନ୍ତି ଶିରିଡ଼ି ସନ୍ଥ ସାଇନାଥ। ସମସ୍ତେ ଆପଣେଇ ନିଅନ୍ତୁ ବାବାଙ୍କୁ, ଦେଖିବେ ଆପଣଙ୍କର ଏମିତି ଘର ହସ ଖୁସିରେ ଭରପୁର ହେଇଯିବ। ଆଉ ବାବାଙ୍କୁ ଏମିତି ଦର୍ଶନ ସବୁଦିନ କରିଥାନ୍ତୁ, ଆପଣ ଖୁସିରେ ରହିଥାନ୍ତୁ, ଭଲରେ ରହିଥାନ୍ତୁ। ଚାଲ ଯିବା। ମୁଁ ବାବା ଆପଣମାନଙ୍କୁ ସବୁଦିନ ପରି ଆଜି ତ ଦେଖେଇଦେଲି। ଆଜି ଖାସ୍ ହେଉଛି ବାବାଙ୍କର ଗୁରୁବାର, ପବିତ୍ର ପବିତ୍ର ଗୁରୁବାର। ସେଥିଯୋଗୁରୁ ଆପଣମାନେ ପ୍ଲିଜ୍ ସମସ୍ତେ ମନ ଧ୍ୟାନ ଦେଇ ଦର୍ଶନ କରନ୍ତୁ। ଆଉ ଯିଏ ଯାହା ମନରେ ଅଛି ସମସ୍ତେ ବାବାଙ୍କୁ ଜଣେଇ ଦିଅନ୍ତୁ ଦୁଃଖ, ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଁଟିକିରି ଦେଇଦେବେ ବାବା। ଚାଲ ଏବେ ଦେଖନ୍ତୁ, ବାବାଙ୍କୁ ଟିକେ ତ ଦର୍ଶନ କରିଦିଅନ୍ତୁ, ପୁରା ମନ ଧ୍ୟାନ ଦେଇ ଦର୍ଶନ କରନ୍ତୁ। ମୁଁ ବାବାଙ୍କ ପାଖରେ କହୁଛି ତ ମୋତେ ତ ମୁଁ କହୁଥିବି 3 ଦିନ ହେଲା ମୋତେ ଝାଡ଼ା ହେଇଯାଇଛି, ମାନେ କମିନି ମଧ୍ୟ ମେଡ଼ିସିନ। ଏବେ ମଧ୍ୟ ମୁଁ ଖାଇଲି, ମାନେ ଏବେ ମୋର ପୂଜା ସରିଲା ପରେ ମୁଁ ଖାଲି ପେଟରେ ଖାଇବାକୁ ପଡ଼େ ଝାଡ଼ା ମେଡ଼ିସିନ। ଏବେ ଝାଡ଼ା ମେଡ଼ିସିନ ଖାଇବାକୁ ବାଧ୍ୟ ହେଲି, କାହିଁକିନା ରହିଯାଉଥିଲା, ଏବେ ରହିଲାନି ଟୋଟାଲ୍। ମୋତେ ବହୁତ କମଜୋର ହେଇଗଲେଣି ଏବେ, ସେଥିଯୋଗୁରୁ ମୁଁ କ୍ୟାମେରା ସାମ୍ନାକୁ ଏବେ ଆସୁନି। ବାବାଙ୍କୁ ଦର୍ଶନ କରିଦିଅ, ମାନେ ବାବାଙ୍କୁ ଦର୍ଶନ କଲେ ମୁଁ ମଧ୍ୟ ବାବାଙ୍କ ପାଖରେ ଅଛି ବୋଲି ଭାବିଦିଅ। ମୁଁ ଏମିତି ମୋର ଇଏ ମାନେ ପରିସ୍ଥିତି ମୁଁ ଆଜି ଏମିତି କରିଦେଇଛି, କ୍ୟାମେରା ସାମ୍ନାକୁ ଆସିପାରୁନି, କାହିଁକିନା ବହୁତ କମଜୋର ହେଇଯାଇଛି ମୁଁ ଝାଡ଼ା ଯୋଗୁଁ। 3 ଦିନ ହେଇଗଲା ମୋତେ ଆଜି କଣ୍ଟିନ୍ୟୁ ପୁରା 3 ଦିନ ହେଲା ଝାଡ଼ା। ଆଉ ଯଦି କିଏ ହେଇଥାନ୍ତା କ'ଣ ହେଇଥାନ୍ତା ଠିକ୍ ନଥାଏ। ମୋତେ ବହୁତ ହେଲେ ବି ଆଜି ସବୁ କାମଧାମ ମୁଁ ଜଲ୍ଦି ଉଠିକିରି ସବୁ ସାରି ଦେଇଛି। ସେଇ ବାବା ମୋତେ ବହୁତ ମାନେ ବଳ ଦେଇ ଦିଅନ୍ତି, ସେଥିଯୋଗୁଁ ମୁଁ ସବୁ କାମ କରିଦିଏ ବାବାଙ୍କ ଯୋଗୁରୁ ଏମିତି। ଆଉ ଚାଲ ଗୋଟିଏ ଆପଣଙ୍କୁ ଖାସ୍ କଥା କହୁଛି। ମୁଁ କହିଥିଲି ନା ଆପଣମାନଙ୍କୁ, କାଲି ଆମ ନାନୀ ଘର ବୋଉ ଦେଖା ଚାଲିଥିଲା, ମାନେ ଆମର ବୋଉ ପିଲାକୁ ଦେଖିବାକୁ ଯାଇଥାନ୍ତି, ମୋତେ ତ ଝାଡ଼ା ହେଇଗଲା। ତାପରେ ଯିବାଟା ମୋତେ କଷ୍ଟକର ହେଇଯାଉଛି, କାହିଁକିନା ମୁଁ ଏକଲା ରହୁଛି, ଯିବା ଗୋଟେ ଦିନରେ ଯିବା ଆସିବା ସାୟାନ୍ସ ରହୁଛି, ସେଥିଯୋଗୁରୁ ମୁଁ ଯାଇପାରୁନି, କେଉଁଠିକି ବି ଆଟେଣ୍ଡ କରିପାରୁନି। ବହୁତ ମନ ଦୁଃଖ ଲାଗୁଛି। ମାନେ ମୋତେ ଏମିତି ଇଚ୍ଛା ହେଉଛି ସବୁ ଜାଗାରେ ମୁଁ ଆଟେଣ୍ଡ କରିବାକୁ, ମୁଁ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ଭରପୁର କରିଦେବାକୁ ମୋର ଇଚ୍ଛା ହେଇଥାଏ। ମୁଁ ବାବାଙ୍କ ସାମ୍ନାରେ ମିଛ କହୁନି, ମୁଁ ସମସ୍ତ ସବୁ ମାନେ କାର୍ଯ୍ୟରେ ମୁଁ ଆଟେଣ୍ଡ କରିବାକୁ ଇଚ୍ଛା ଥାଏ, କିନ୍ତୁ ମୁଁ ଯାଇପାରେନି, କାହିଁକିନା ମୁଁ ଏକଲା ରହିଯାଉଛି ଘରେ, ଭାଇନା କେବଳ ବାହାରେ ରୁହନ୍ତି, ସେଥିଯୋଗୁରୁ ମୁଁ ଯାଇପାରୁନି। ମୋତେ ବହୁତ ଦୁଃଖ ଲାଗୁଛି। ଆଉ କେବଳ ବାବାଙ୍କ ଯୋଗୁରୁ ମଧ୍ୟ, ମୁଁ ବାବାଙ୍କ ସାମ୍ନାରେ ମିଛ କହୁନି, ବାବାଙ୍କ ଯୋଗୁରୁ ବି ମୁଁ ଅଧେ ଟାଇମ୍ ଯାଇପାରୁନି, କାହିଁକିନା ବେଶୀ ସମୟ ରହିଲେ ମଧ୍ୟ ପୂଜା ବିଧି କରିବାଟା ଅସୁବିଧା ହେଉଛି। ଆଉ ସେ ପଡ଼ିଶା ଘର ଝିଅକୁ ମୁଁ ଚାବି ଦେଇକିରି ଯାଇଥାଉଛି ଘରର, ତାଙ୍କେ ପୂଜା ବିଧି କରିଦିଅନ୍ତି। ଅସୁବିଧା ସୁବିଧା ତ ଏମିତି ଲାଗିଛି ସମସ୍ତଙ୍କର ବି। ଆଉ ଏମିତି ଯାଇଥାଏ, ଅସୁବିଧା ପଡ଼ିଲେ ଗାଁକୁ ମଧ୍ୟ ଯାଏ ବୋଉକୁ ଦେଖିବାକୁ, 4-5 ଦିନ ଦେଖିକିରି ଆସେ। ଏମିତି ଆମ ବୋଉଙ୍କର ମଧ୍ୟ ଦେହ ଭଲ ନାହିଁ। ଚାଲ ମୁଁ ସେ କଥାଟି ସବୁଆଡ଼ର କଥା ମୁଁ ଆପଣମାନଙ୍କୁ କହିଦେଲି। ମାନେ ଆମର ବୋଉ ପିଲା କଥା କହୁଥିଲି। କାଲି ଯେଉଁ ଆମର ବୋଉ ପିଲାକୁ ଦେଖା ହେଇଥିଲା, ମାନେ ଠିକ୍ କରାହେଇଗଲା, ପୁରା ଠିକ୍ ହେଇଗଲା। ଆଉ ମୁଁ ତ ଯାଇପାରିଲିନି, କିନ୍ତୁ ମୋ ଝିଆରୀ ମାନେ ରିଙ୍କି, ସିଏ ଗୋଟେ ଭିଡ଼ିଓଟେ କରିକିରି ପଠେଇ ଦେଇଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆମର ବୋଉ ପିଲାଟି କେମିତି ହେଇଛି, କେତେ ସୁନ୍ଦର ହେଇଛି। ଆଉ ବହୁତ ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗିଲା ଦେଖିଲି ଗୁରୁ, ମାନେ ବହୁତ ସୁନ୍ଦର ଆମର ପିଣ୍ଟୁକୁ ବହୁତ ସୁନ୍ଦର ବୋଉ ପିଲାଟିଏ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ବାବା ତାଙ୍କର ଏମିତି ଦାମ୍ପତ୍ୟ ଜୀବନକୁ ପୁରା ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କ ଦୁଇ ଜଣ ହସ ଖୁସିରେ ଜୀବନଟି ପୁରା ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ ବୋଲି ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ବାବା ତାଙ୍କ ଦୁଇ ଜଣଙ୍କୁ ପୁରା ଭଲରେ ରଖ, ତାଙ୍କ ଜୀବନଟାକୁ ପୁରା ଖୁସିରେ ରଖ, ତାଙ୍କେ ଦୁଇ ଜଣଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅ, ସଦା ସର୍ବଦା ତାଙ୍କ ପାଖରେ ତୁମେ ଥାଅ ଆଉ ତାଙ୍କୁ ଖୁସିରେ ରଖ। ଚାଲ ଯିବା ଏବେ ଦେଖିବା ଆମର ବୋଉ ପିଲାଟି କେମିତି ହେଇଛି। ସେ ବାବା ମୁଁ ଏଇଠୁ କହୁଛି, ତାଙ୍କୁ ଏମିତି ଖୁସିରେ ରଖିଦିଅ ଯେ ତାଙ୍କେ ସବୁଦିନେ କେମିତି ମିଶିକିରି ରହୁଥିବେ ଆଉ ଖୁସିରେ ରହୁଥିବେ, ହସ ଖୁସିରେ ଥିବ, ତାଙ୍କର ଘରଟି ଏମିତି ଉଜ୍ଜଳ ହେଇକିରି ଥାଉ ବୋଲି ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଚାଲ ଯିବା ଆମର ବୋଉ ପିଲାଟିକୁ ଦେଖିବା କେମିତି ଲାଗୁଛି, କେମିତି ହେଇଛି। ପ୍ଲିଜ୍ କମେଣ୍ଟରେ ସମସ୍ତେ ଜଣେଇବେ, ମୋତେ ତ ବହୁତ ଭଲ ଲାଗୁଛି। ଚାଲ ଯିବା ଦେଖିବା।
4 କେଜିଆ ପକେଟି ଆଣିବ ହେଲା। ମୁଁ 4 କେଜିଆ ପକେଟି ଆଣିବା ଆଣ୍ଟ ଫାଣ୍ଟ ଦେଖିକିରି ଆଣିବ। ପୂଜା ଧାନ ପାଇଲା ବେଳକୁ ପଡ଼ିଯିବ। ଖତାଡ଼ି ଜମି ଆମର, ଖତ ମୁତ ଅଧିକ। ତମ ବିଲରେ ସିନା ଖତ ମୁତ ନାହିଁ, ଆମର ଖତାଡ଼ିଆ ବିଲ ଅଛି।
ଡବଲ କଲି ମୋ ମୁଣ୍ଡ ଦେଖାନି।
ସିଆଡ଼େ ତ ଆମ ଦିକେ କଣ ଦେଖା ଦେଖି କରୁନି।
କଥା କହୁନୁ, କଥା କଥା ନାହିଁ ଖାଲି।
ସେଇଟା ଆଣ୍ଟି କହେ, ଆମର ଖାଲି ଭିଡ଼ିଓ ପାର୍ଟି।
ଏରା ଛାଡ଼ା ହେଇଯିବ ସିଆଡ଼େ ୟୁଟ୍ୟୁବରେ।
ଏଇଟା ୟୁଟ୍ୟୁବରେ ଛାଡ଼ି ତାଙ୍କେ କେବଳ ଆଣ୍ଟି ଏକା କହିବେ, ଆମେ କହିବାନି।
ଓଢ଼ଣା ଦେଇଦିଅ ସମସ୍ତେ। ଆଣ୍ଟି ଶିଖିଲେଣି ଆମ ଝିଅ।
ବିଲମାଳା କହିଥିଲ ଯେ ଦିଦି କହୁନ।
ବିଲମାଳ ହେଲେ ଭୋଗ ବସେଇଥିଲୁ ଯେ ଛାଡ଼ି ଦେଇଥିଲା ଆଉ।
ହୁଁ, ସେରା ଆସିକିରି ଆଉ।
କାହାକୁ ଦେଖିବ ନା ଗୋଟେ।
ଫାଷ୍ଟ ତମକୁ। ଇଏ ଆମର ଖୁଡ଼ି।
ସମୁଦିଆଣି
କଟିଗଲା କି ଆଣ୍ଟି ଘର?
ରାଗିକିରି
କାଟିଦେଲେ ଆଣ୍ଟି।
ରାଗିଗଲା କି ଆଣ୍ଟି? ଖାଲି ତ ଏଠି ଓଢ଼ଣା ଦେଇକି ରହିଲେ ରହିଲେ ଆହୁରି ବେଶୀ।
ସାଇଜ ରୁହ।
ଆଣ୍ଟି ରାଗିଯାଇଥିଲେ ଝିଅ।
ଯାଉ, ମତେ କଣ କହ।
କିଏ ଲୋ?
ସବୁ ସବୁ।
ଇଆଡ଼େ ବଢିଆ ହଉଛି ଲୋ। ମା ତମର ବେଲେ ହେଇଯାଇଛି ମିଶି ଯାଇଛି, ମୋର ପଳେଇଲାଣି। ମୁଁ ଖାଲି ହଳଦୀ ନଗେଇଛି, ନ ଲଗେଇଲେ ମୋ ଡିଗ୍ରୀ ମାରିବ।
ଓମ୍ ସାଇରାମ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ। ମୁଁ ଆଜି ଭାବିଲି ଟିକିଏ ସନ୍ଧ୍ୟାର ଦର୍ଶନ ଟିକିଏ ବାବାଙ୍କର ଆଣିବା ଆଉ ସମସ୍ତଙ୍କୁ ଏମିତି ଦର୍ଶନ ଟିକେ କରେଇଦେବା। ଦେଖିବେ, ବାବାଙ୍କର ସନ୍ଧ୍ୟା ଦର୍ଶନରେ ସମସ୍ତଙ୍କର ଘର ପୁରା ହସ ଖୁସି ଭରି ହେଇଯିବ ବୋଲି ମୁଁ ଆଜି ଭାବିଲି ସନ୍ଧ୍ୟା ଦର୍ଶନ ଟିକେ, ମାନେ ସବୁଦିନେ ତ ସକାଳ ଦର୍ଶନ କରନ୍ତି, ଆଜି ପୁଣି ମୁଁ ଭାବିଲି ସନ୍ଧ୍ୟା ଦର୍ଶନ ଟିକେ କରେଇ ନେଇବି ବାବାଙ୍କୁ। ଆଉ ସମସ୍ତେ ଦେଖନ୍ତୁ ସନ୍ଧ୍ୟା ଦର୍ଶନରେ ବାବାକୁ। ପୁଣି ଫୁଲ, ମାନେ ସକାଳର ଫୁଲ ଯାହା ଥାଏ ସବୁ ସେସବୁ କଢ଼ା ହୋଇଯାଇଥାଏ। ପୁଣି ଯାହା ତାଜା ଫୁଲ ଥାଏ ପୁଣି ଆଉଥରେ ବାବାଙ୍କୁ ଦିଆଯାଏ। ଏମିତି ଚାଲିଥାଏ ପୂଜା ନୀତି ନିୟମ ବିଷୟରେ ମୁଁ ଆପଣଙ୍କୁ ସବୁଦିନ ତ କହୁଛି, ଆଜି ପୁଣି କହୁଛି। ଏବେ ସନ୍ଧ୍ୟାରେ ଦେଖନ୍ତୁ, ଏ ତ ସକାଳୁ ତୋଳା ଯାଇଥିଲା ମନ୍ଦାର ଫୁଲ, ଏତେ ଫ୍ରିଜରେ ପାଣି ଆଉ ତୁଳସୀ ପକେଇକିରି ଫ୍ରିଜରେ ରଖା ହେଇଯାଇଥିଲା। ୟାକୁ ବହୁତ ସାରା ମନ୍ଦାର ଫୁଲ ତ ମିଳିଥିଲା ଆଜି, ସେଥିଯୋଗୁଁ ମୁଁ ଫ୍ରିଜରେ ରଖିନଥିଲି। ସକାଳେ ତ ଯାହା ଥିଲା ପୂଜା ହେଇଯାଇଥିଲା, ଆଉ ଯାହା ବଳିଥିଲା ଏବେ ମୁଁ ସନ୍ଧ୍ୟା ପାଇଁ ବୋଲିକିରି ଏତିକି ରଖିଥିଲି, ସଂଗ୍ରହ କରି ରଖିଥିଲି। ମାନେ ଫୁଲକୁ ମୋତେ ବହୁତ ଶ୍ରଦ୍ଧା ଲାଗେ, କାହିଁକି ନା ମୋ ବାବା ଫୁଲରେ ବହୁତ ଶ୍ରଦ୍ଧା ହୁଅନ୍ତି। ସେଥିଯୋଗୁଁ ମୁଁ ମଧ୍ୟ ଫୁଲକୁ ବହୁତ ପସନ୍ଦ କରେ ଆଉ ବହୁତ ଭଲ ପାଏ। ଆଉ ସେଥିପାଇଁ ବୋଲିକିରି ମୁଁ ଫୁଲଟି ବହୁତ ସୁନ୍ଦରରେ ମୁଁ ତାକୁ ଯତ୍ନରେ ରଖିଦିଏ। ଏମିତି ଚାଲିଛି। ଦେଖନ୍ତୁ, ବାବାଙ୍କ ପାଖରେ ଏବେ ଅଙ୍ଗୁର ଭୋଗ ଲାଗିଛି, ମାନେ ଫଳ ଭୋଗ ଲାଗେ ସନ୍ଧ୍ୟାରେ। ଦେଖନ୍ତୁ, ଫଳ ଭୋଗ ଲାଗେ, ଯଦି ଫଳ ନାହିଁ ତ ମିଶ୍ରି ଭୋଗ ଲାଗେ ସନ୍ଧ୍ୟାରେ। ତାର ନିୟମଟା ଅଛି ମିଶ୍ରି, ସକାଳ ତ ଫଳ ଭୋଗ ଲାଗିଥାଏ। ଏମିତି ଚାଲିଥାଏ ଚାରି ଟାଇମ୍ର ପୂଜା ବିଧି ନିୟମ। ମୁଁ ପୁଣି କେବେ ବି ମଧ୍ୟ ଚାରି ଟାଇମ୍ର ପୂଜା ବିଷୟରେ ଆପଣମାନଙ୍କୁ ମୁଁ କହିବି ଆଉ ଦେଖେଇବି, ଭିଡ଼ିଓରେ ନେଇ ଆସିବି। ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ ଆଉ ଆପଣଙ୍କ ମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଦେଖନ୍ତୁ, ମାନେ ବହୁତ ସାରା ମନ୍ଦାର ଫୁଲ ଥିଲା ତ ଇଏ ସରସ୍ୱତୀଙ୍କୁ ତ ମନ୍ଦାର ଫୁଲ ବି ଦିଆଯାଏ, ସେଥିଯୋଗୁଁ ମନ୍ଦାର ଫୁଲ ଦେଇଦେଇଛି। ଆଉ ଇଏ ହେଉଛି ମା ମହାଲକ୍ଷ୍ମୀ ଆଉ ଗଣେଶ। ସେ ଗଣେଶକୁ ତ ବହୁତ ମାନେ ମନ୍ଦାର ଫୁଲ ତ ତାଙ୍କୁ ତ ବହୁତ ଇଚ୍ଛା, ଲାଲ ମନ୍ଦାର ତ ଆହୁରି ବଢ଼ିଆ। ଇଏ ତ ହେଉଛି ଚନ୍ଦନ କଲର୍ ମନ୍ଦାରଟା। ମୁଁ ଚାଲିଛି। ଜଗନ୍ନାଥ ତ ଏଇଠି ଅଛନ୍ତି, ଦେଖନ୍ତୁ ସମସ୍ତେ। ଏ ଜଗନ୍ନାଥ ପାଖରେ ମଧ୍ୟ ମୁଁ ଦୀପଟିଏ ସନ୍ଧ୍ୟାରେ ଦୀପ ଲଗାଇ ଦେଇଛି। ସନ୍ଧ୍ୟାରେ ମଧ୍ୟ ଆଳତି ହୁଏ। ଏମିତି ଚାଲିଛି ପୂଜା ବିଧି ବାବାଙ୍କର। ଇଏ ହେଉଛି ଆମର ଗାଦି ମାନେ 18 ଖଣ୍ଡ ଭାଗବତ ଆମ ଏଇଠି ଅଛି, ଗାଦି ପୂଜା ହୁଏ ଏଇଠି।
ଏଇଠି ଆମର ଘର ଇଷ୍ଟ ମା ଅଛନ୍ତି, ମାନେ ସେଥିପାଇଁ ଅଲଗା ଗୋଟେ କବାଟ। ମାନେ କୌଣସି ଲୋକର ତ ସମସ୍ତେ ଜାଣିଥିବେ, ଘର ଇଷ୍ଟରେ କାହାର ଛାଇ ଛୁଆ ବି ପଡ଼େନି। ସେଥିଯୋଗୁଁ ଏଇଠିକି ପୂଜା ରୁମ୍ରେ ସମସ୍ତେ ଆସନ୍ତି। ମାନେ ଜାତି ଅଜାତି ଭେଦଭାବ କିଛି ନାହିଁ ବାବାଙ୍କ ଠାରେ। ସେଥିଯୋଗୁଁ ବାବାଙ୍କ ରୁମ୍କୁ ସମସ୍ତେ ଆସନ୍ତି। ଆଉ ଏଇଠି ଆମର ଘର ଇଷ୍ଟ ମା ଅଛନ୍ତି ବୋଲିକିରି ଏଇଠି ଆମର ଏମିତି କବାଟଟେ ଲାଗିଯାଇଛି। ଏଇଠି ଘର ଇଷ୍ଟ ମା ଅଛନ୍ତି ଏଇଠି। ଆଉ ଦେଖନ୍ତୁ ଏମିତି। ଆଉ ଏ ହେଉଛି ଶିବଲିଙ୍ଗ। ଶିବଲିଙ୍ଗ ତ ଆପଣମାନଙ୍କୁ ମୁଁ ସବୁଦିନ ଦେଖାଉଛି, ଆଜି ମଧ୍ୟ ଦେଖାଉଛି। ଦେଖନ୍ତୁ, ଶିବଲିଙ୍ଗ ପାଖରେ ମଧ୍ୟ ଦୀପଟିଏ ମୁଁ ଲଗେଇ ଦେଇଛି। ଏମିତି ହେଉଛି ସନ୍ଧ୍ୟାର ଏମିତି ପୂଜା ବିଧି। ପୁରା ସାଫ ସୁତୁରା ହେଇଯାଇଛି, ଫୁଲ ଦୀପ ସବୁ ଲାଗିଯାଇଛି। ଇଏ ସନ୍ଧ୍ୟା ଦର୍ଶନ ଦେଖନ୍ତୁ, ସବୁ ଜାଗାରେ ଧୂପ ମୁଁ ଲଗେଇ ଦେଇଛି। ବହୁତ ଖୁସି ଲାଗେ ଏମିତି ପୂଜା ବିଧି ବିଷୟରେ ମୋତେ ଆପଣମାନଙ୍କୁ କହିବାକୁ। ଆଉ ଆପଣମାନେ ଶୁଣିବାକୁ କେମିତି ଲାଗେ ପ୍ଲିଜ୍ ମୁଁ ଜାଣିନି, ମାତ୍ର ମୋତେ କହିବାକୁ ବାବାଙ୍କ ବିଷୟରେ ବହୁତ ଭଲ ଲାଗେ। ମୁଁ ଆଜି ଯେହେତୁ ଆମ ଭାଉଜକୁ କହୁଥିଲି, ଭାଉଜ ମୋତେ ଭଗବାନଙ୍କ ବିଷୟରେ ସମସ୍ତଙ୍କୁ କହିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଯାହା ମାନେ ବାବାଙ୍କର ଯାହା କିଛି ଅନୁଭୂତି ମୋ ପାଖରେ ଅଛି କହିବାକୁ, କହିଦେଲେ ମୋତେ ବହୁତ ଖୁସି ଲାଗେ ବୋଲିକିରି ମୁଁ କହିଦିଏ। ଇଏ ଦେଖନ୍ତୁ, ଇଏ ମୋର ହେଉଛି ଶାଶୁ, ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆମର ଶାଶୁ ଆଙ୍କେ, ଭାଇନାଙ୍କର ବୋଉ। ମାନେ ଦେଖନ୍ତୁ, ମାନେ ରୁଦ୍ର ଯେତେବେଳେ ରୁଦ୍ର ଜନ୍ମ ହେଇନଥିଲା, ଶାଶୁ ଏକ୍ସପାୟାର୍ଡ଼ କରିଯାଇଥିଲେ। ଇଏ ହେଉଛି ଆମର ତୁଳସୀ ଚଉଁରା ମୂଳ। ଦେଖନ୍ତୁ, ପୁରା ସନ୍ଧ୍ୟା ଟାଇମ୍ର ଦୃଶ୍ୟଟିଏ। ସନ୍ଧ୍ୟା ନଇଁ ନଇଁ ଆସୁଛି, ପୁଣି ତୁଳସୀ ଚଉଁରା ମୂଳ ଦୀପଟିଏ ଲାଗିଛି। ସମସ୍ତେ ଏମିତି ଦର୍ଶନ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମା ବୃନ୍ଦାବତୀ, ତୁଳସୀ ମା। ତୁଳସୀ ଚଉଁରା ମୂଳେ ମୁଁ ଦୀପଟିଏ ଲଗେଇ ଦେଇଛି, ଧୂପ ଲାଗିଛି ମଧ୍ୟ। ଇଏ ହେଉଛି ମାନେ ଯେଉଁ ଦେଖାଉଥିଲି ଶୌଚାଳୟଟା, ଲାଇଟ୍ ଫାଇଟ୍ ଲାଗିଛି। ମାନେ ସନ୍ଧ୍ୟା ତ ହେଇଗଲାଣି, ଲାଇଟ୍ ଲାଗିଛି। ବନ୍ଧ ଚାରିପଟେ ମଧ୍ୟ ଲାଇଟ୍ ଏମିତି ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟଟିଏ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ୱାସିଂ ମେସିନ୍ ପାଖରେ ଗୋଟେ ପାଇପ୍ଟା ଟିକେ ଫାଟି ଯାଇଛି, ପୁଣି କାହାକୁ ଡାକିକିରି ବନେଇବାକୁ ପଡ଼ିବ। ବହୁତ ସାରା ପାଣି ଝରୁଛି ଏପଟେ, ମାନେ ବିରକ୍ତ ବି ଲାଗୁଛି, ମାନେ ବହୁତ ପାଣି ଝରୁଥାଉଛି ଏଇଠୁ। ଚାଲିଛି। ମୁଁ ତ କ'ଣ କରିବି? ଦେଖନ୍ତୁ, ଯେଉଁ ଆପଣମାନଙ୍କୁ ସକାଳେ ମୁଁ ଦେଖେଇଥିଲି ଫୁଲ, ଏତିକି ସାରା ଫୁଲ ବାହାରିଲା। ବାବାଙ୍କ ପାଇଁ ମୁଁ ଏବେ ଗୁନ୍ଥିବି, ମାନେ ଇଟିମଳା ଫୁଲ ଆକୁ କହନ୍ତି। ଆଜି ସାଫ ସୁତୁରା ସବୁ ହେବ। କାଲି ଗୁରୁବାର, ମାନେ ଗୁରୁବାରରେ ତ ବହୁତ ବାବାଙ୍କର ଜାଣିଥିବେ ମୁଁ କେତେ ପୂଜା ବିଧି ନୀତି ନିୟମ ସବୁ କିଛି ଅଛି। ବାବାଙ୍କ ପାଖରେ ଭୋଗ ଲାଗେ, ମାନେ ଡାଲମା ଭାତ କାଲିକି ହେବ, ଭୋଗ ଟିକେ ଲାଗିଯାଏ, ସାଫ ସୁତୁରା ସବୁ ହେବ। ଚାହା ବନେଇଥିଲି, ମାନେ ମୁଁ ଝାଡ଼ା ହେଲେ ମଧ୍ୟ କ'ଣ କରିବି, ଭଲ ଲାଗିଲାନି, ମୁଣ୍ଡ ବିନ୍ଧା ହେଲା, ସେଥିପାଇଁ ଚାହା ଟିକେ ମୁଁ ବନେଇକିରି ପିଇଲି। ପୁଣି ମେଡ଼ିସିନ, ମୁଣ୍ଡ ବ୍ୟଥା ମେଡ଼ିସିନ ଖାଇଲି। ଏମିତି ଚାଲିଛି। ପୁଣି ଆଉଥରେ ଏବେ ଟିକେ ଚା ଟିକେ ବନେଇକିରି ବନେଇବି, ପିଇବି। ଏ ଅଛି ଫୁଲ। ମୁଁ ଏବେ ପୂଜା ତ ସନ୍ଧ୍ୟାର ପୂଜା ସରିଯାଇଛି, ମୁଁ ଏବେ ଫୁଲ ଗୁନ୍ଥାରେ ବସି ପଡ଼ିବି। ଦୀପାଲି ସେଠି ବସିଛି, ତାର କ'ଣ କାମ ଚାଲିଛି। ଆଉ ସନ୍ଧ୍ୟା ଟାଇମ୍ଟା ଆମର ବାହାର ପଟଟା ମଧ୍ୟ ଟିକେ ଦେଖିଦିଏ, ଟିଭି ମଧ୍ୟ ଲାଗିଛି। ଏ ଦେଖନ୍ତୁ ବାହାର ପଟର ଦୃଶ୍ୟଟା, ବାହାର ପଟଟା ଏଇଟା। ମାନେ ରାତି ତ ହେଇଗଲାଣି, ବହୁତ ରାତି, ସନ୍ଧ୍ୟା ମାନେ 7ଟାକୁ ଗୋଟେ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟଟି। ଆପଣମାନେ କେମିତି ଲାଗୁଥିବ, ମୋତେ ତ ବହୁତ ବଢ଼ିଆ ଲାଗେ। ଏଇଟା ଆମର ବାହାର ପଟଟା। ଏଇଠି ସବୁ ଗୋଟେ ରାସନ ଦୋକାନଟିଏ ଅଛି। ଦେଖନ୍ତୁ, ସବୁ ଭେରାଇଟି ଜିନିଷ, ସବୁ ଜିନିଷ ମିଳେ, ମାନେ କସ୍ମେଟିକ୍ ସାମାନଠୁ ଧରିକି ରାସନ ସାମାନ ସବୁ କିଛି ମିଳିଯିବ ସେ ଦୋକାନଟାରେ। ଏଇଟା ଆମର ହେଉଛି ଟଗର ଗଛଟା, ମୁଁ ଯେଉଁ କହୁଥିଲି ଟଗର ଗଛଟିଏ ଲାଗିଛି, ମାନେ ଫୁଲ ଅଳ୍ପ ଅଳ୍ପ ଫୁଟୁଛି। ଏଇଟା ହେଉଛି ଟଗର ଗଛ। ପୁରା ଆମର ଘରୁ ବାହାରିଲେ ଏଇଠି ଗୋଟେ ଟଗର ଗଛ ଥାଏ। ଏମିତି ଚାଲିଛି। ଆଉ ଚାଲ, ଚାଉଳ ମୁଁ ଆହୁରି ଏବେ ଖୋଲିନି, ପୁଣି ଅଛି ଏଇଠି, ଖୋଲିବା କ'ଣ। ଚାଲ ଯିବା, ମୁଁ ଚାହା ଟିକେ ବନେଇ ଦେଇଛି। ଏବେ ତ ଦେଖିଲେ ଆପଣମାନେ ସବୁ ଆପଣମାନଙ୍କୁ ମୁଁ ଦେଖେଇ ନେଇଛି। ଆଉ କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟରେ କହିବେ। ମାନେ ସନ୍ଧ୍ୟା ଦର୍ଶନରେ ବାବାଙ୍କର ସମସ୍ତେ ସବୁ ଦୁଃଖ ଦୂର ହେଇଯାଉ ସମସ୍ତଙ୍କର, ସମସ୍ତଙ୍କୁ ଖୁସି ଦେଇଦିଅ ବାବା। ସମସ୍ତେ ସନ୍ଧ୍ୟା ଦର୍ଶନରେ ସମସ୍ତଙ୍କର ଘର ହସ ଖୁସି କରିଦିଅ। ଆଉ ସନ୍ଧ୍ୟା ଦର୍ଶନ ଆପଣମାନେ ସମସ୍ତେ ଯିଏ ବି ଚାହୁଁଛନ୍ତି ସମସ୍ତେ ଦେଖି ନିଅନ୍ତୁ। ଆଉ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପ୍ଲିଜ୍ ଦେଖନ୍ତୁ। ଚାଲ ଯିବା, ଏବେ ଚାହା ଟିକେ ବନେଇବା। ଆଉ ମୁଁ କାଲି ମର୍ଣ୍ଣିଂର ଭିଡ଼ିଓ ନେଇକିରି ଆସିବି। ଆଉ ଏବେ ନାଇଟ୍ ମୁଁ ସନ୍ଧ୍ୟା ଭିଡ଼ିଓଟେ ଆପଣମାନଙ୍କୁ ନେଇ ଆସିଲି। ପୁଣି ସକାଳେ ମର୍ଣ୍ଣିଂର କ'ଣ ହେଉଛି, ବାବାଙ୍କର କେମିତି ପୂଜାବୁଜି, କେତିକି ଫୁଲ ଏମିତି ଲାଗୁଛି, ସବୁକିଛି ମୁଁ ଦେଖେଇବି। ଚାଲ ଏବେ ଯିବା, ଚାହା ଟିକେ ବନେଇକିରି ପିଇବା, ବାବାକୁ ଟିକେ ଦେବା, ତାପରେ ମୁଁ ଟିକେ ପିଇବି। ଚାଲ।